ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ପ୍ରସଙ୍ଗଟି ପଢ଼ିବା। ତେବେ ଏହା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ତାହା ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆମେ ଆମ ଜୀବନରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟୁଥିବାର ଆମେ ଦେଖିଥାଉ। ତ ପିଲାମାନେ କହିବା ଦେଖି ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ପରିବର୍ତ୍ତନର ଉଦାହରଣ ଦେବା ସମସ୍ତେ। ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ପରିବର୍ତ୍ତନର ଉଦାହରଣ ମୁଁ ଦେଉଛି। 1 ନମ୍ବର, କ୍ଷୀର ଦହିରେ ପରିଣତ ହେବା। 2 ନମ୍ବର, ଅଙ୍ଗୁର ପଚିବା। 3 ନମ୍ବର, ଲୁହାରେ କଳଙ୍କି ଲାଗିବା। 4 ନମ୍ବର, ଜଳ ବରଫରେ ପରିଣତ ହେବା। 5 ନମ୍ବର, ଲୁହା ଗରମ ହେବା। 6 ନମ୍ବର, ବେଲୁନ ଫୁଲିବା। 7 ନମ୍ବର, ଖାଦ୍ୟ ହଜମ ହେବା। ତ ଏଇସବୁ ହେଲା ଦୈନନ୍ଦିନରେ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ପରିବର୍ତ୍ତନ। ସେହିପରି ଅନେକ ପରିବର୍ତ୍ତନ ଅଛି, ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ନେଇପାରିବା। ତ ଏଇ ପରିବର୍ତ୍ତନମାନଙ୍କ ମଧ୍ୟରୁ କେତେକ ଦେଖ, ମୁଁ ଚିତ୍ର ମାଧ୍ୟମରେ ତୁମକୁ ଦେଖାଉଛି। ଇଏ ହେଲା ଲୁହା ଶିକୁଳି, ନୂଆ ଲୁହା ଶିକୁଳି, ଇଏ କଳଙ୍କି ଲାଗିଥିବା ଲୁହା ଶିକୁଳି। ତ ଏଇ କଳଙ୍କି ଲାଗିଥିବା ଲୁହା ଶିକୁଳି କ'ଣ ହେଇଛି? ପରିବର୍ତ୍ତନ ହେଇଛି, ସେ ନୂଆ ଲୁହାରୁ କଳଙ୍କିରେ ପରିଣତ ହେଇଛି। ଯଦି ଆମେ କଳଙ୍କିର ଅନ୍ୟ କିଛି ଉଦାହରଣ ଦେଖିବା, ଇଏ ହେଲା ଆମର କଳଙ୍କି ଲାଗିଥିବା, ଇଏ ହେଲା କିଛି ଲୁହା ଏବଂ ଲୁହାରେ କଳଙ୍କି ଲାଗିଛି। ଲୁହାରେ କଳଙ୍କି ଲାଗିଛି, ଇଏ ହେଲା ଏକ ପ୍ରକାର ପରିବର୍ତ୍ତନ ହେଇଛି। ଇଏ କ୍ଷୀର ଦହିରେ ପରିଣତ ହେଇଛି, ଇଏ ଏକ ପ୍ରକାର ପରିବର୍ତ୍ତନ, ଏବଂ ଇଏ ଜଳ ବରଫରେ ପରିଣତ ହେଇଛି। ତ ଆମେ ଏହିପରି ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ତାହେଲେ ଏମାନଙ୍କ ମଧ୍ୟରୁ ଆମେ କହିବା କେଉଁଥିରେ ସୃଷ୍ଟି ହେଇଥିବା ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସିପାରିବ ନାହିଁ। କ୍ଷୀର ଦହିରେ ପରିଣତ ହେବା, ପୁଣି ପରିବର୍ତ୍ତନ ହେଇ ଦହି କ୍ଷୀରରେ ପରିଣତ ହେଇପାରିବ କି? ଅଙ୍ଗୁର ପଚିବା, ପଚି ସାରିଲା ପରେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ କି? ଲୁହାରେ କଳଙ୍କି ଲାଗିବା, ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ କି? ଜଳ ବରଫରେ ପରିଣତ ହେବା, ଲୁହା ଗରମ ହେବା, ବେଲୁନ ଫୁଲିବା, ଖାଦ୍ୟ ହଜମ ହେବା ଇତ୍ୟାଦି। ଏମାନଙ୍କ ମଧ୍ୟରୁ କେଉଁଥିରେ ସୃଷ୍ଟି ହୋଇଥିବା ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସିପାରିବ ନାହିଁ? ତ ଲକ୍ଷ୍ୟ କଲେ ଦେଖାଯିବ ଏମାନଙ୍କ ମଧ୍ୟରୁ କ୍ଷୀର ଦହିରେ ପରିଣତ ହେବା, ଅଙ୍ଗୁର ପଚିବା, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ହଜମ ହେବା, ଏହିସବୁ ପରିବର୍ତ୍ତନରେ ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସିପାରିବ ନାହିଁ। କିନ୍ତୁ ଆମର ଯେଉଁ ରହିଲା ଜଳ ବରଫରେ ପରିଣତ ହେବା, ଇଏ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ବରଫରୁ ପୁଣି ଆମେ ଜଳ ପାଇପାରିବା। ଲୁହା ଗରମ ହେବା, ଲୁହା ଗରମ ହେଲେ ପୁଣି ତାକୁ ଥଣ୍ଡା କଲେ ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ବେଲୁନ ଫୁଲିବା, ବେଲୁନ ଫୁଲିଯିବ, ପୁଣି ବାୟୁ ଛାଡ଼ିଦେଲେ ସେ ମୂଳ ଅବସ୍ଥାକୁ ଫେରି ଆସିପାରିବ। ତେବେ ଆମେ ଏଠି ଦୁଇ ପ୍ରକାର ପରିବର୍ତ୍ତନ ଦେଖିଦେଲେ, କିଛି ହେଲା ମୂଳ ଅବସ୍ଥାକୁ ଫେରି ଆସିପାରୁଛି, ଆଉ କିଛି ପରିବର୍ତ୍ତନ ମୂଳ ଅବସ୍ଥାକୁ ଫେରି ଆସିପାରୁ ନାହିଁ। ତ ଏମାନଙ୍କ ମଧ୍ୟରୁ ଏହିସବୁ କ୍ଷୀର ଦହିରେ ପରିଣତ ହେବା, ଅଙ୍ଗୁର ପଚିବା, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ହଜମ ହେବା, ଏମାନେ ମୂଳ ଅବସ୍ଥାକୁ ଫେରି ଆସିପାରନ୍ତି ନାହିଁ। ତେବେ ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ପରିବର୍ତ୍ତନରେ ପଦାର୍ଥ ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ ସେହି ପରିବର୍ତ୍ତନକୁ କ'ଣ କୁହାଯାଏ? ଉତ୍ତର ହେଲା ରାସାୟନିକ ପରିବର୍ତ୍ତନ। ଆମେ ପଢ଼ିଥିବା ସପ୍ତମ ଶ୍ରେଣୀରେ ପଢ଼ିଥିବା ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବାବଦରେ ପଢ଼ିଥିବା। ତେବେ ଯେଉଁ ପରିବର୍ତ୍ତନ ଫଳରେ କୌଣସି ପଦାର୍ଥ ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ କୁହାଯାଏ। ମନେ ରଖିବା ଏଇଠି ଗୋଟେ କଥା, ରାସାୟନିକ ପରିବର୍ତ୍ତନରେ କୌଣସି ଏକ ପଦାର୍ଥର ତାର ସଂକେତ ମଧ୍ୟ ବଦଳି ଯାଇଥାଏ ଏବଂ ନୂତନ ସଂକେତ ମିଳିଥାଏ। ତାହେଲେ କୌଣସି ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ କ'ଣ କୁହାଯାଏ? ଆମେ ଜାଣିଲେ ଯେ ଯେଉଁ ପରିବର୍ତ୍ତନରେ ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତେବେ ଏବେ ତୁମ ପାଇଁ କ୍ୱେଶ୍ଚେନ୍, କୌଣସି ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ କ'ଣ କୁହାଯାଏ?
ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କୌଣସି ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ୍ କୁହାଯାଏ। ତେବେ ଆମେ ଏଇଠି ଗୋଟେ ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟାର କେତେକ, ଆମେ ଗୋଟିଏ ଉଦାହରଣ ଦେଖିବା କେମିତି ରାସାୟନିକ ପରିବର୍ତ୍ତନ ହେଉଛି। ଆମ ପାଖରେ ଅଛି ଏକ ମ୍ୟାଗ୍ନେସିୟମ ରିବନ। ଏହାକୁ ଆମେ ବାୟୁ ଉପସ୍ଥିତିରେ ଜାଳିବା। ବାୟୁ ଉପସ୍ଥିତିରେ ଜାଳିଲେ କ'ଣ ହେଉଛି ଲକ୍ଷ୍ୟ କରିବା। ଠିକ ଅଛି, ପୁରା ଠିକ। କ'ଣ ହେଉଛି ଲକ୍ଷ୍ୟ କରିବା। ମ୍ୟାଗ୍ନେସିୟମ ଫିତା ବାୟୁ ଉପସ୍ଥିତିରେ ଜଳିଲେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ଦେଖାଯାଉଛି ମ୍ୟାଗ୍ନେସିୟମ ଫିତା ଜଳିଲେ, ମ୍ୟାଗ୍ନେସିୟମ ରିବନ ଜଳିଲେ ଉଜ୍ଜଳ ଧଳା ଶିଖା ଦେଉଛି ଏବଂ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଉଛି। ଏଥିରୁ ଆମେ ଜାଣିଲେ ମ୍ୟାଗ୍ନେସିୟମ ବାୟୁ ଉପସ୍ଥିତିରେ ଜଳି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ର ଏକ ଧଳା ପାଉଁଶ ସୃଷ୍ଟି ହେଉଛି। ଇଏ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ଼ର ପାଉଁଶ। ତାହେଲେ ଆମେ କ'ଣ ଜାଣିଲେ? ମ୍ୟାଗ୍ନେସିୟମ ପାତଟି ବାୟୁ ଉପସ୍ଥିତିରେ ଜଳିଲେ ଏହାର ଶିଖା କିପରି ସୃଷ୍ଟି ହୁଏ ଏବଂ କ'ଣ ସୃଷ୍ଟି ହୁଏ ନା, ଏହାର ଶିଖା ଉଜ୍ଜଳ ଧଳା ଭାବରେ ସୃଷ୍ଟି ହୁଏ ଏବଂ ଏକ ଧଳା ଚୂର୍ଣ୍ଣ ପ୍ରଦାନ କରିଥାଏ। ତାହେଲେ ଇଏ ହେଲା ଏକ ରାସାୟନିକ ପରିବର୍ତ୍ତନ। କ'ଣ ପାଇଁ ନା ଆମେ ମ୍ୟାଗ୍ନେସିୟମ ପାତକୁ ଯେଉଁ ଜଳେଇଲେ ସିଏ ଜଳି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଇଗଲା, ଯାହାଦ୍ୱାରା ଇଏ ଆଉ ମୂଳ ଅବସ୍ଥାକୁ ଫେରି ଆସିପାରିବ ନାହିଁ ଏବଂ ଏଇଠି ନୂତନ ପଦାର୍ଥ ଗୋଟିଏ ମଧ୍ୟ ସୃଷ୍ଟି ହେଇଛି। ଯେହେତୁ ଇଏ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଏହାକୁ ଆମେ ଏକ ରାସାୟନିକ ପରିବର୍ତ୍ତନ କହିବା ଏବଂ ଯେହେତୁ ଏହାର ରାସାୟନିକ ପରିବର୍ତ୍ତନ ଘଟିଲା, ଏହି ରାସାୟନିକ ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ପରୀକ୍ଷା ଦେଖିବା। ଏହି ପରୀକ୍ଷାରେ କ'ଣ କରିବା ନା ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆଇଡାଇଡ୍ ଦ୍ରବଣ ସହିତ ପ୍ରତିକ୍ରିୟା କରିବା। ଏଠାରେ ଦେଖାଯାଏ ଯେ ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆଇଡାଇଡ୍ ଦ୍ରବଣ ସହ ପ୍ରତିକ୍ରିୟା କଲେ ଏକ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। କ'ଣ ହେଇଛି? ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଛି। ଏଠିରେ ରଙ୍ଗର ପରିବର୍ତ୍ତନ ହେଉଛି ଏବଂ ଅବକ୍ଷେପ ମଧ୍ୟ ସୃଷ୍ଟି ହେଉଛି। ତ ଇଏ ହେଲା ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଦୁଇଟି ପଦାର୍ଥର ମିଳନ ଘଟି ପ୍ରତିକ୍ରିୟା ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ଆଉ ଏକ ପରୀକ୍ଷା ଦେଖିବା। ଏହି ପରୀକ୍ଷାରେ କ'ଣ କରିବା ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନାର ଆମେ ପ୍ରତିକ୍ରିୟା କରିବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ଏଇଠି ଆମ ପାଖରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ର ଦ୍ରବଣ ଅଛି। ଏହି ଲଘୁ ସଲଫ୍ୟୁରିକ୍ ଏସିଡ୍ରେ H2SO4ରେ ଆମେ କିଛି ଜିଙ୍କ ଦାନା ମିଶାଇବା। ଏଗୁଡ଼ା ହେଲା ଜିଙ୍କ ଦାନା, ଜିଙ୍କ Zn। ଆମେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କ ଦାନା ମିଶାଇଲେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। କ'ଣ ହେଉଛି ଲକ୍ଷ୍ୟ କରିବା। ଏଠି ଆମେ ଜିଙ୍କ ଦାନା ମିଶାଇଲେ, ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଆମେ ଜିଙ୍କ ଦାନା ମିଶାଇଲେ, ଯଦି ଆମେ ଭଲ ଭାବେ ନିରୀକ୍ଷଣ କରିବା, ଦେଖିବା ଏହି ସଲଫ୍ୟୁରିକ୍ ଏସିଡ୍ ଦ୍ରବଣରୁ ଏକ ପ୍ରକାର ଗ୍ୟାସ୍ ନିର୍ଗମ ହେଉଛି। ଆମେ ଏହାକୁ ଭଲ ଭାବରେ ଦେଖିନେବା। ଦେଖାଯାଉଛି ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନା ମିଶିଲେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଯେଉଁ ତିନୋଟି ପରୀକ୍ଷା କଲେ, ସେଇ ତିନୋଟି ପରୀକ୍ଷାରେ କ'ଣ କ'ଣ ପର୍ଯ୍ୟବେକ୍ଷଣ କଲେ? ଏକରେ ଆମେ ଦେଖିଲେ ସେଥିରେ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଦ୍ୱିତୀୟରେ ଆମେ ଦେଖିଲେ ରଙ୍ଗର ପରିବର୍ତ୍ତନ ଘଟୁଛି। ଅବସ୍ଥାରେ ପରିବର୍ତ୍ତନ କେଉଁଠି ହେଲା? ଯେଉଁ ଆମେ କଠିନ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଥିଲା ତାକୁ ଆମେ ଚୂର୍ଣ୍ଣରେ ପରିଣତ କରିପାରିଲେ, ଅର୍ଥାତ୍ ତାର କଠିନ ଅବସ୍ଥାର ଟିକେ ପରିବର୍ତ୍ତନ ହେଇଛି। ଦ୍ୱିତୀୟରେ ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ କ'ଣ? ଯେଉଁ ଆମେ ପଟାସିୟମ୍ ଆଇଡାଇଡ୍ ଏବଂ ଲେଡ୍ ନାଇଟ୍ରେଟ୍ କଲେ, ତାହାର ରାସାୟନିକ ପ୍ରତିକ୍ରିୟା ଘଟି ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଛି। ତୃତୀୟରେ କ'ଣ ସୃଷ୍ଟି ହେଇଛି ନା ଗ୍ୟାସ୍ର ନିର୍ଗମ ହେଇଛି। ଜିଙ୍କ ଏବଂ ସଲଫୁରିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା ଫଳରେ ସେଠୁ ଗ୍ୟାସ୍ର ନିର୍ଗମ ହେଉଥିଲା। ଚତୁର୍ଥରେ କ'ଣ ନା ଏଇ ଜିଙ୍କ ଆଉ ସଲଫୁରିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଥିରେ ଆମେ ଦେଖୁଥିଲେ ଏକ ତାପ ମଧ୍ୟ ସୃଷ୍ଟି ହେଇଥାଏ। ବୁଝିହେଲା? ତାହେଲେ ଆମେ ଏଇ ଯେଉଁ ତିନୋଟି ରାସାୟନିକ ପରିବର୍ତ୍ତନ ଦେଖିଲେ ବା ଆମେ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପରିବର୍ତ୍ତନର ଆମେ ଉଦାହରଣ ଜାଣିଲେ, ଏଇମାନଙ୍କରେ ମୁଖ୍ୟତଃ କ'ଣ କ'ଣ ହେଉଛି? ରାସାୟନିକ ପରିବର୍ତ୍ତନ ଘଟିଲେ, ରାସାୟନିକ ପ୍ରତିକ୍ରିୟା ହେଲେ ପଦାର୍ଥର ଏକରେ ଅବସ୍ଥାର ପରିବର୍ତ୍ତନ ଘଟିଥାଏ, ଦୁଇରେ ରଙ୍ଗର ପରିବର୍ତ୍ତନ ଘଟିଥାଏ, ତିନିରେ ସେଠୁ ଗ୍ୟାସ୍ ନିର୍ଗମ ହୋଇଥାଏ ଏବଂ ଚାରିରେ କ'ଣ ହେଉଛି? ତାପମାତ୍ରାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ତେବେ ଏଠି ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଦେଖିଲେ, ଏଇ ରାସାୟନିକ ପ୍ରତିକ୍ରିୟା ପ୍ରଥମରେ ଆମେ ଯେଉଁଟା ଦେଖିଲେ, ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ତାହା ମାଗ୍ନେସିୟମ ଅକ୍ସାଇଡ୍। ଏହାକୁ ଆମେ କ'ଣ ବାକ୍ୟରେ ଲେଖିଥିଲେ କ'ଣ ହେଇଥାନ୍ତା ନା ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ତାହା ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ଏହାକୁ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରିଦେଲେ। ଶବ୍ଦ ମାଧ୍ୟମରେ ପ୍ରକାଶ କରିଦେଲେ କ'ଣ ହେବ ଯେ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ହେଉଛି? Magnesium oxide. ଅର୍ଥାତ୍ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା କ'ଣ ପାଇଁ ନା ରାସାୟନିକ ପ୍ରତିକ୍ରିୟାକୁ ଟିକେ ସର୍ଟ କରିବା ପାଇଁ। ଏହି ଯେଉଁ ଆମର ସେଣ୍ଟେନ୍ସଟା ଥିଲା, ଗୋଟିଏ ବାକ୍ୟଟା ଥିଲା, ଏହି ବାକ୍ୟକୁ ଟିକେ ସଂକ୍ଷିପ୍ତ କରିବା ପାଇଁ ତାକୁ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରିଦେଲେ। ସେହିପରି ଅନ୍ୟ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ମଧ୍ୟ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? Lead nitrate plus potassium iodide ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଇଛି? Potassium nitrate plus lead iodide. ବୁଝିହେଲା? ସେହିପରି ଅନ୍ୟ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଥିଲା ଯେ ଲଘୁ ସଲଫୁରିକ୍ ଏସିଡ୍ ଜିଙ୍କ ଦାନା ସହ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହାକୁ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ, ସଂକ୍ଷିପ୍ତରେ ପ୍ରକାଶ କଲେ କ'ଣ ହେବ? ଲଘୁ ସଲଫୁରିକ୍ ଏସିଡ୍ ପ୍ଲସ୍ ଜିଙ୍କ ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସରେ ପରିଣତ ହେଇଛି। ତାହେଲେ ଆମେ ଏଇଠି ଗୋଟେ ଜିନିଷ ଜାଣିଲେ ଯେ ଯଦି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଏ, ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ଶବ୍ଦ ସମୀକରଣ କୁହାଯାଏ। କ'ଣ କୁହାଯାଏ? ଶବ୍ଦ ସମୀକରଣ କୁହାଯାଏ। ଯେଉଁ ଉପାଦାନ ଗୁଡ଼ିକୁ ନେଇ ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ସେଗୁଡ଼ିକୁ ପ୍ରତିକାରକ, ରିଆକ୍ଟାଣ୍ଟସ୍ କୁହାଯାଏ। ବୁଝିହେଲା? ଯେଉଁ ଉପାଦାନ ଗୁଡ଼ିକୁ ନେଇ ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ସେଗୁଡ଼ିକୁ ପ୍ରତିକାରକ ବା ରିଆକ୍ଟାଣ୍ଟସ୍ କୁହାଯାଏ। ତାହେଲେ ଏଠି ଆମର ମାଗ୍ନେସିୟମ ଏବଂ ଅକ୍ସିଜେନ ଏଇ ଦୁଇଟା ପଦାର୍ଥକୁ ନେଇ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି। ସେଇ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି? ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଛି। ତେଣୁ ମାଗ୍ନେସିୟମ ଏବଂ ଅକ୍ସିଜେନକୁ ଆମେ କ'ଣ କହିବା? ମାଗ୍ନେସିୟମ ଏବଂ ଅକ୍ସିଜେନକୁ ଆମେ ପ୍ରତିକାରକ କହିବା। ଅର୍ଥାତ୍ ମାଗ୍ନେସିୟମ ଓ ଅକ୍ସିଜେନକୁ ନେଇ ରାସାୟନିକ ପ୍ରତିକ୍ରିୟାଟି ଘଟିଥିବାରୁ ସେହି ଦୁଇଟି ଉପାଦାନକୁ ପ୍ରତିକାରକ କୁହାଯାଏ। ତାପରେ କ'ଣ? ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ କୁହାଯାଏ। ତାହେଲେ ଏଇଠି ଆମର କ'ଣ ହେଲା ନା ଆମେ ଦେଖିଲେ ଯେ ମାଗ୍ନେସିୟମ ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ନୂତନ ଉତ୍ପାଦ ସୃଷ୍ଟି ହେଇଛି। ସେ ନୂତନ ଉତ୍ପାଦଟି କ'ଣ? Magnesium oxide. ତାହେଲେ ଯେଉଁ ମାଗ୍ନେସିୟମ ଅକ୍ସାଇଡଟି ସୃଷ୍ଟି ହେଇଛି, ଉତ୍ପନ୍ନ ହୋଇଥିବା ନୂତନ ପଦାର୍ଥଟିକୁ ଉତ୍ପାଦ କୁହାଯାଏ, ପ୍ରଡକ୍ଟ କୁହାଯାଏ। ବୁଝିହେଲା? ତାହେଲେ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଇଥିବା ନୂତନ ପଦାର୍ଥକୁ ଉତ୍ପାଦ ବା ପ୍ରଡକ୍ଟ କୁହାଯାଏ। ସେହିପରି ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ। ତ ଆମେ କ'ଣ କଲେ ନା ପ୍ରଥମରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଥିଲା, ତାକୁ ଆମେ ଗୋଟେ ବାକ୍ୟରେ ପ୍ରକାଶ କରିଥିଲେ। ବାକ୍ୟରେ କ'ଣ ପ୍ରକାଶ କରିଥିଲେ ନା ମାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଇଥାଏ। ଏହାକୁ ଆମେ ଯେତେବେଳେ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ କ'ଣ ହେଲା ନା magnesium plus oxygen magnesium oxide. ୟାକୁ ଯଦି ଆମେ କ'ଣ କରିବା ନା ପ୍ରତୀକ ଏବଂ ସଂକେତ ମାଧ୍ୟମରେ ପ୍ରକାଶ କରିବା, ରାସାୟନିକ ପ୍ରତିକ୍ରିୟାକୁ ଯଦି ପ୍ରତୀକ ଏବଂ ସଂକେତ ମାଧ୍ୟମରେ ପ୍ରକାଶ କରାଯାଏ, ତାହେଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ଆମେ ଜାଣିଛେ ମାଗ୍ନେସିୟମର ସଂକେତ କ'ଣ? Mg। ସେହିପରି ଅକ୍ସିଜେନର ସଂକେତ କ'ଣ? O2। ଏବଂ ମାଗ୍ନେସିୟମ ଅକ୍ସାଇଡର ସଂକେତ କ'ଣ? MgO।
ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କ'ଣ କଲେ ନା ପ୍ରତୀକ ଏବଂ ସଂକେତ ମାଧ୍ୟମରେ ପ୍ରକାଶ କରିଦେଲେ। କ'ଣ କଲେ? ଇଏ ହେଲା ଗୋଟେ ପ୍ରତୀକ, ମ୍ୟାଗ୍ନେସିୟମର ପ୍ରତୀକ, ଇଏ ହେଲା ଅକ୍ସିଜେନର ସଂକେତ, ଅକ୍ସିଜେନ ଅଣୁର ସଂକେତ, ଇଏ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ। ସେହିପରି ଯଦି ଆମେ ନେଇଥିଲେ ଯେଉଁ ଜିଙ୍କ ଏବଂ ସଲଫ୍ୟୁରିକ୍ ଏସିଡର ରାସାୟନିକ ପ୍ରତିକ୍ରିୟା କରିଥିଲେ, ତାକୁ ଯଦି ଆମେ ସଂକେତ ଏବଂ ପ୍ରତୀକରେ ଲେଖିବା, ତାହେଲେ zinc Zn, sulphuric acid H2SO4 ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଲା? ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ସୃଷ୍ଟି ହେଲା। ଏଠି ଆମେ କ'ଣ କଲେ ନା ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଏବଂ ସଂକେତ ମାଧ୍ୟମରେ ପ୍ରକାଶ କରିଦେଲେ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍ କୁହାଯାଏ। କ'ଣ କୁହାଯାଏ ତାହେଲେ? କେମିକାଲ ଇକ୍ୱେସନ୍। ବୁଝିହେଲା? ତାହେଲେ ଆମେ ଜାଣିଲେ, କ'ଣ ଜାଣିଲେ ନା କୌଣସି ଏକ ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା, ତ ଆମର ଆଜି ଚାପ୍ଟର ଅଛି କ'ଣ? ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ କେମିତି ଲେଖିବା ଜାଣିପାରିଲେ। କ'ଣ ନା ପ୍ରତୀକ ଏବଂ ସଂକେତ ମାଧ୍ୟମରେ ଲେଖିବା। ତାହେଲେ ଗୋଟିଏ ରାସାୟନିକ ସମୀକରଣକୁ ଲେଖିବାର ପ୍ରଣାଳୀ କେଉଁ ଟାଇପ୍ର ଆମେ ଲେଖିବା ତାକୁ, ରାସାୟନିକ ପ୍ରତିକ୍ରିୟାକୁ ବା ରାସାୟନିକ ସମୀକରଣଟାକୁ ଆମେ ଯେତେବେଳେ ଲେଖୁଛେ, ସେଇ ଲେଖିବାର ପ୍ରଣାଳୀ ଗୁଡ଼ିକ କ'ଣ କ'ଣ? ଏକରେ କ'ଣ କରିବା ନା ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଲେଖିବା ଏବଂ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖିବା। ଦ୍ୱିତୀୟରେ କ'ଣ ନା ପ୍ରତିକାରକ ଓ ଉତ୍ପାଦକୁ ପୃଥକ କରିବା ପାଇଁ ସେମାନଙ୍କ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଏଠି ଆମର ଯେଉଁ ହେଇଛି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ସୃଷ୍ଟି ହେଇଛି କ'ଣ? Magnesium oxide. ତ ଏଇଗୁଡ଼ା ହେଲା ପ୍ରତିକାରକ, ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ୍। ଏଇ ଦୁଇଟା ଉତ୍ପାଦ ମିଶି ଏଇ ଦୁଇଟି ଉପାଦାନ ମିଶି ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଛି। ତେଣୁ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନକୁ କ'ଣ କୁହାଯାଏ? ପ୍ରତିକାରକ କୁହାଯାଏ। ବୁଝିହେଲା? ପ୍ରତିକାରକ ଗୁଡ଼ିକୁ ଆମେ ବାମ ପଟେ ଲେଖିଲେ ଏବଂ ଉତ୍ପାଦ ଗୁଡ଼ିକୁ କ'ଣ କଲେ? ଡାହାଣ ପଟେ ଲେଖିଲେ। ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ପାଇଁ ସେମାନଙ୍କ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଉଛି। ଏଇଟା ହେଲା ପ୍ରତିକାରକ, ଇଏ ହେଲା ଉତ୍ପାଦକ। ପ୍ରତିକାରକ ଏବଂ ଉତ୍ପାଦକ ମଧ୍ୟରେ ପୃଥକ କରିବା ପାଇଁ ସେମାନଙ୍କ ମଧ୍ୟରେ ତୀର ଚିହ୍ନ ଦିଆଯାଉଛି। ଏଠି ସେମିତି ଆମର ଜିଙ୍କ ସଲଫେଟ୍ ଆଉ ସଲଫ୍ୟୁରିକ୍ ଏସିଡ୍ ର ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଛି। ତେଣୁ ଏଠି ହେଲା ଏଇଗୁଡ଼ା ହେଲା ପ୍ରତିକାରକ ଏବଂ ଇଏ ହେଲା ଉତ୍ପାଦ। ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ପାଇଁ ତାଙ୍କ ମଧ୍ୟରେ ଗୋଟେ କ'ଣ ଦିଆହେଇଛି? ତୀର ଚିହ୍ନ ଦିଆହେଇଛି। ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟକୁ ଆସିବା। ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ ଥିଲେ ତାଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ, ଯୁକ୍ତ ଚିହ୍ନ ଦିଆଯାଏ। ଏକାଧିକ ପ୍ରତିକାରକ, ଏଠି କ'ଣ ହେଇଛି? ଜିଙ୍କ ଏବଂ ସଲଫ୍ୟୁରିକ୍ ଏସିଡ୍ ଦୁଇଟି ପ୍ରତିକାରକ ଅଛି। ଦୁଇଟି ପ୍ରତିକାରକ ରାସାୟନିକ ପରିବର୍ତ୍ତନ ଘଟିଛି। ତେଣୁ ଏଇ ଦୁଇଟି ପ୍ରତିକାରକ ମଧ୍ୟରେ ଆମେ ଗୋଟେ କ'ଣ ଦେବା? ପ୍ଲସ୍ ଚିହ୍ନ ଦେବା। ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ ଥିଲେ ତାଙ୍କ ମଧ୍ୟରେ ଏକ ପ୍ଲସ୍ ଚିହ୍ନ ଦିଆଯାଏ। ଏଇଠି ସେମିତି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ୍ ଦୁଇଟି ପ୍ରତିକାରକ ଅଛି। ଦୁଇଟି ପ୍ରତିକାରକ ଥିବାରୁ ତାଙ୍କ ମଧ୍ୟରେ ଗୋଟେ ପ୍ଲସ୍ ଚିହ୍ନ ଦିଆହେଇଛି ଏବଂ ଏଠି ସୃଷ୍ଟି ହେଇଛି MgO, ଗୋଟିଏ ଉତ୍ପାଦ ସୃଷ୍ଟି ହେଇଛି। ତେଣୁ ସେଠି ଆମେ କୌଣସି ଚିହ୍ନ ବ୍ୟବହାର କରିବା ଦରକାର ନାହିଁ। ତାପରେ କ'ଣ? ଯେଉଁ ରାସାୟନିକ ସମୀକରଣ ସମତୁଲ ହୋଇନଥାଏ, ତାହା କେବଳ ରାସାୟନିକ ପ୍ରତିକ୍ରିୟାର ସୂଚନା ଦେଉଥାଏ, ତେବେ ତାକୁ ସୂଚକୀୟ ରାସାୟନିକ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ତ ଆମେ ରାସାୟନିକ ସମୀକରଣ ସମତୁଲ ବାବଦରେ ଆମେ କ୍ଲାସ୍ 9ରେ ପାଠ ଗୋଟେ ପଢ଼ିଥିଲେ ଯେ ବସ୍ତୁତ ସଂରକ୍ଷଣ ନିୟମ ଗୋଟେ ପଢ଼ିଥିଲେ ଆମେ ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବସ୍ତୁତର ବିନାଶ ହୁଏ ନାହିଁ। Mass cannot be created nor be destroyed in a chemical reaction. କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି ନାହିଁ କିମ୍ବା ବସ୍ତୁତର ବିନାଶ ନାହିଁ। ଏହାକୁ ବସ୍ତୁତ ସଂରକ୍ଷଣ ନିୟମ କୁହାଯାଏ। ତାହେଲେ ଏଠି ଆମେ ଯେଉଁ ଦୁଇଟି ରାସାୟନିକ ସମୀକରଣ ଦେଖୁଛେ ଆମେ, ଜିଙ୍କ ଏବଂ sulphuric acid, zinc sulphate plus H2 ବା magnesium plus oxygen, magnesium oxide, ଏଇଗୁଡ଼ା କ'ଣ ହେଉଛି ନା ଏକ ରାସାୟନିକ ପ୍ରତିକ୍ରିୟା ଘଟିବାର ସୂଚନା ଦେଉଛି। ତାହେଲେ ଯେଉଁ ରାସାୟନିକ ସମୀକରଣଟି ସମତୁଲ ହୋଇନଥାଏ, ଏହା କେବଳ ରାସାୟନିକ ପ୍ରତିକ୍ରିୟାର ସୂଚନା ଦେଉଥାଏ, ତାକୁ ସୂଚକୀୟ ରାସାୟନିକ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍। କ'ଣ ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଉଛି ନା ଇଏ କେବଳ ସୂଚିତ କରୁଛି, ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ସୂଚିତ କରୁଛି, ତେଣୁ ଏହାକୁ କୁହାଯାଏ କ'ଣ? ସ୍କେଲିଟାଲ କେମିକାଲ ଇକ୍ୱେସନ୍। ତେବେ ଆଜି ଆମେ ଏତିକି ପାଠ ପଢ଼ିବା। ତାହେଲେ ଆମେ ଆଜି କ'ଣ କ'ଣ ପଢ଼ିଲେ ଦେଖ। ଏକରେ ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ପଢ଼ିଲେ। ସେଇ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟରୁ ଯେଉଁଗୁଡ଼ିକ ମୂଳ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ସେଗୁଡ଼ିକ ଆମେ ଜାଣିଲେ ରାସାୟନିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନର ଆମେ କେତେକ ଉଦାହରଣ ମଧ୍ୟ ଦେଖିଲେ। ସେ ଉଦାହରଣରେ କ'ଣ କ'ଣ ଦେଖିଲେ ନା ମାଗ୍ନେସିୟମ ପାତ ବାୟୁର ଉପସ୍ଥିତିରେ ଦହନ ହେଲେ କ'ଣ ହେଉଛି ଆମେ ଦେଖିଲେ। ପୁଣି ଆମେ ଦେଖିଲେ ଯେ ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ୍ ଆଇଡାଇଡ଼ର ଜଳୀୟ ଦ୍ରବଣର ପ୍ରତିକ୍ରିୟାରେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି, ରଙ୍ଗର ପରିବର୍ତ୍ତନ ହେଉଛି। ପୁଣି ଆମେ ଦେଖିଲେ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନାର ପ୍ରତିକ୍ରିୟା ଘଟିଲେ ଗ୍ୟାସ୍ର ନିର୍ଗମ ହେଉଛି। ତାହେଲେ ଆମେ ଜାଣିଲେ ଏଇଠି କ'ଣ ନା ରାସାୟନିକ ପରିବର୍ତ୍ତନରେ ସାଧାରଣତଃ ଏହି ପରିବର୍ତ୍ତନ ଗୁଡ଼ିକ ହେଇଥାଏ। ଅବସ୍ଥାର ପରିବର୍ତ୍ତନ ହେଇଥାଏ, ରଙ୍ଗର ପରିବର୍ତ୍ତନ ହେଇଥାଏ, ଗ୍ୟାସ୍ର ନିର୍ଗମନ ହେଇଥାଏ ଏବଂ ତାପମାତ୍ରାର ପରିବର୍ତ୍ତନ ହେଇଥାଏ। ତାପରେ ଆମେ ପଢ଼ିଲେ ଯେ ରାସାୟନିକ ଯେଉଁ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ଶବ୍ଦ ସମୀକରଣ କୁହାଯାଏ। ଏବଂ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ପ୍ରକାଶ କରୁଛେ, ତାହେଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ଏବଂ ଆମେ ଜାଣିଲେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, ସେ ରାସାୟନିକ ସମୀକରଣକୁ ଗୋଟେ କିପରି ଲେଖାଯିବ ତାର ପ୍ରଣାଳୀ ଜାଣିଲେ। ଏବଂ ଆଉ ଜାଣିଲେ ଯେ ଯଦି ଗୋଟେ ରାସାୟନିକ ସମୀକରଣ କେବଳ ରାସାୟନିକ ପ୍ରତିକ୍ରିୟା ହେବାର ସୂଚନା ଦେଉଥାଏ, ତାହେଲେ ସେଇ ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ତାହେଲେ ଆମେ ଯେଉଁ ପାଠ ପଢ଼ିଲେ ସେ ପାଠ ମଧ୍ୟରୁ ଆଜି ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ କ'ଣ କୁହାଯାଏ? ଉତ୍ତର ହେବ ରାସାୟନିକ ପ୍ରତିକ୍ରିୟା। ଏଠି ଆମେ ଦେଖିବା କ୍ୱେଶ୍ଚନ୍, ମାଗ୍ନେସିୟମ ପାତ ବାୟୁରେ ଜଳିଲେ କ'ଣ ମିଳେ? ମାଗ୍ନେସିୟମ ଅକ୍ସାଇଡ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଗ୍ନେସିୟମ ପାତ ବାୟୁରେ ଜଳିଲେ କେଉଁ ରଙ୍ଗର ଚୂର୍ଣ୍ଣ ମିଳିଥାଏ? ଉତ୍ତର ହେବ ଧଳା ରଙ୍ଗର ଚୂର୍ଣ୍ଣ। ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସୃଷ୍ଟି ହୁଏ ଏବଂ କ'ଣ ପରିବର୍ତ୍ତନ ହୋଇଥାଏ? ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସୃଷ୍ଟି ହୁଏ ଏବଂ କ'ଣ ପରିବର୍ତ୍ତନ ହୋଇଥାଏ, ଏହାର ଆମେ ଉତ୍ତର ଦେଖିବା। ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମ ଅର୍ଥାତ୍ ଗ୍ୟାସ୍ ମିଳିଥାଏ ଏବଂ ତାପମାତ୍ରାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ କୁହାଯାଏ। ଆମେ ତୁମ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 1, ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଉତ୍ତର ହେବ ଶବ୍ଦ ସମୀକରଣ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ରାସାୟନିକ ସମୀକରଣ କେବଳ ପ୍ରତିକ୍ରିୟାର ସୂଚନା ଦେଇଥାଏ ତାକୁ କ'ଣ କୁହାଯାଏ? ଉତ୍ତର ହେବ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଜିଙ୍କ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଜିଙ୍କ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଉତ୍ତର ହେବ ହାଇଡ୍ରୋଜେନ୍ ଗ୍ୟାସ୍। ବର୍ତ୍ତମାନ ତୁମ ପାଇଁ ଆଉ କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଗୁଡ଼ିକ ଗୃହ କାର୍ଯ୍ୟ ପାଇଁ ତୁମକୁ ଦିଆହେଇଛି। ଆମେ ଗୃହ କାର୍ଯ୍ୟ କରିନେବା। ପ୍ରଶ୍ନ 1, ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ରାସାୟନିକ ସମୀକରଣ କିପରି ଲେଖାଯାଏ? ଗୋଟେ ଉଦାହରଣ ଦିଅ। ଆଶା କରେ ଆଜିକାର କାଳାଂଶଟି ଆପଣମାନେ ବୁଝିପାରିଥିବେ। ଯେଉଁମାନେ ଆମ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଜିର ପାଠ ଏତିକିରେ ରଖିବା। ଧନ୍ୟବାଦ।